ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।
ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 22/3/2022। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ବାବାଙ୍କ ସହିତ ମିଳନ କରିବାକୁ ଚାହୁଁଛ, ପବିତ୍ର ହେବାକୁ ଚାହୁଁଛ, ତେବେ ସଚ୍ଚା ସଚ୍ଚା ଆତ୍ମିକ ପ୍ରେମିକା ହୁଅ। ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାକୁ ସ୍ମରଣ କର ନାହିଁ।
ବାବା ଆଜି ଆମକୁ ଆତ୍ମିକ ପ୍ରେମିକ ହେବା ପାଇଁ କହୁଛନ୍ତି। କ'ଣ ପାଇଁ ନା ପ୍ରକୃତରେ ବାବାଙ୍କ ସହିତ ମିଳନ କରିବା ଆଉ ପବିତ୍ର ବି ହେଇପାରିବା ଯଦି ଆମେ ଆତ୍ମିକ ପ୍ରେମିକ ହେବା। ତେଣୁ ବାବା ତ ପ୍ରେମିକ, ଆମେ ଆତ୍ମାମାନେ ହେଉଛନ୍ତି ପ୍ରେମିକା। ସାରା ବିଶ୍ୱର ଆତ୍ମାମାନେ ଯଦି ବର୍ତ୍ତମାନ ଆମେ ପ୍ରେମିକା ହେଇଯିବା ସେ ଏକ ପରମପିତା ପରମାତ୍ମାଙ୍କର, ତାହେଲେ ଆମକୁ ଆଉ ଦୁଃଖ ମିଳିବନି। ଏବେ ବି ଆମକୁ ଆତ୍ମା ପରମାତ୍ମାର ମିଳନର ଯେଉଁ ସୁଖ, ଅତୀନ୍ଦ୍ରିୟ ସୁଖ ମିଳିବ, ତା ସହିତ ଭବିଷ୍ୟତ ପାଇଁ ମଧ୍ୟ ଆମେ ପବିତ୍ର ହେଇକି ଘରକୁ ଫେରିବା। ତେଣୁ ଆମକୁ କ'ଣ କରିବାକୁ ହେବ? କେବଳ ଆତ୍ମିକ ସ୍ଥିତିର ଅଭ୍ୟାସ କରିବାକୁ ପଡ଼ିବ, ଅଶରୀରୀ ସ୍ଥିତିର ଅଭ୍ୟାସ କରିବାକୁ ପଡ଼ିବ। ବାବା ଯାହା କହୁଛନ୍ତି ତା ସେଇ ଜ୍ଞାନର ଖଜାନାକୁ ମନନ ଚିନ୍ତନ କରିବାକୁ ପଡ଼ିବ। ଆମେ ଚିନ୍ତନ କରୁ କରୁ ଆମେ ଆତ୍ମା ପରମାତ୍ମାର ମିଳନର ସୁଖ ପାଇଯିବା।
ଆଜିର ପ୍ରଶ୍ନ ଅଛି, ଯେଉଁ ବ୍ରାହ୍ମଣମାନେ ଦେବତା ହେଉଛନ୍ତି ସେମାନଙ୍କର ପଦ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ କିପରି? ଉତ୍ତର ଅଛି, ବ୍ରାହ୍ମଣମାନେ ହିଁ ବର୍ତ୍ତମାନ ସମୟରେ ସଚ୍ଚା ସଚ୍ଚା ସମାଜ ସେବକ ଅଟନ୍ତି। ମନୁଷ୍ୟମାନଙ୍କର ଆତ୍ମାକୁ ପବିତ୍ରତା ଏବଂ ଯୋଗର ଇଞ୍ଜେକ୍ସନ ଲଗାଉଛନ୍ତି। ଭାରତର ବୁଡ଼ିଯାଇଥିବା ନୌକାକୁ ଶ୍ରୀମତ ଅନୁସାରେ ପାରି କରୁଛନ୍ତି। ନର୍କବାସୀ ଭାରତକୁ ସ୍ୱର୍ଗବାସୀ କରୁଛନ୍ତି। ଏହିଭଳି ସେବା ଦେବତାମାନେ ହିଁ କରିପାରିବେ। ସେମାନେ ତ ଏହି ସମୟରେ ସେବାର ପ୍ରାରବ୍ଧ ଭୋଗ କରିଥାନ୍ତି। ସେଥିପାଇଁ ବ୍ରାହ୍ମଣ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ଅଟନ୍ତି।
ତେଣୁ ବାବାଜୀ କହୁଛନ୍ତି, ଆମେ ବର୍ତ୍ତମାନ ପରମାତ୍ମା ଶିବ ଯେଉଁ ତନରେ ଆସିଲେ, ଯିଏକି ବ୍ରହ୍ମା ବାବା, ଆମେ ବ୍ରହ୍ମାଙ୍କ ମୁଖ ଦ୍ୱାରା ପରମାତ୍ମାଙ୍କର ପରିଚୟ ପାଇଲେ ଆଉ ପରମାତ୍ମାଙ୍କର ସନ୍ତାନ ବନିଲେ। ତେଣୁ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ହେଲେ ଆମେ। ଆଉ ଆମେ ବ୍ରାହ୍ମଣମାନେ ହିଁ ବର୍ତ୍ତମାନ ଜ୍ଞାନ ବଳ, ଯୋଗ ବଳ, ସେବାର ବଳ ଦ୍ୱାରା ଆମେ ଭବିଷ୍ୟତର ଦେବତା ବନୁଛନ୍ତି। ତ ବାବା କହୁଛନ୍ତି, ଦେବତାମାନଙ୍କ ଠାରୁ ମଧ୍ୟ ବର୍ତ୍ତମାନର ଏଇ ମୁଖ ବଂଶାବଳୀ ବ୍ରହ୍ମାଙ୍କ ସନ୍ତାନ ବ୍ରାହ୍ମଣମାନେ ବଡ଼। କାହିଁକି ନା ବର୍ତ୍ତମାନ ଏଇ ବ୍ରାହ୍ମଣମାନେ ବା ବ୍ରହ୍ମା କୁମାର ବ୍ରହ୍ମା କୁମାରୀମାନେ ପ୍ରକୃତ ସମାଜ ସେବା କରୁଛନ୍ତି, ସାରା ସମାଜର ସେବା, ଅର୍ଥାତ୍ ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରୁଛନ୍ତି, ଅଶାନ୍ତିରୁ ମୁକ୍ତ କରୁଛନ୍ତି, ନେଚର କ୍ୟୁର କରୁଛନ୍ତି। ତେଣୁ ପ୍ରଥମେ ତ ସମାଜର ସେବା କରିବା ସହିତ ସମସ୍ତଙ୍କୁ ପବିତ୍ରତାର ଇଞ୍ଜେକ୍ସନ୍, ଯୋଗର ଇଞ୍ଜେକ୍ସନ୍ ଦେଉଛନ୍ତି, ଜ୍ଞାନର ଇଞ୍ଜେକ୍ସନ୍ ଦେଉଛନ୍ତି। ଯେଉଁ ଜ୍ଞାନ ଶୁଣିବା ଦ୍ୱାରା ସେମାନେ ପରମାତ୍ମା ସହିତ ସମ୍ବନ୍ଧ ଯୋଡ଼ୁଛନ୍ତି, ନିଜ ଜୀବନକୁ ପବିତ୍ର କରୁଛନ୍ତି। ତା ସହିତ ବର୍ତ୍ତମାନ ଯେଉଁ ପତି ଦୁନିଆ, ଏ ପତି ଦୁନିଆକୁ ବା ନର୍କ ଦୁନିଆକୁ ସ୍ୱର୍ଗ ଦୁନିଆରେ ମଧ୍ୟ ବଦଳେଇ ଦେଉଛନ୍ତି ବ୍ରହ୍ମା କୁମାର ବ୍ରହ୍ମା କୁମାରୀମାନେ। କିନ୍ତୁ ଏଭଳି ସେବା ଦେବତାମାନେ କରିପାରିବେ ନାହିଁ। ସେଇ ସମୟରେ ଦେବତାମାନଙ୍କୁ ସେବା କରିବାର ମୌକା ନଥାଏ, କାରଣ ସେତେବେଳେ ରାବଣ ରାଜ୍ୟ ହିଁ ନଥାଏ, ଦୁଃଖ ହିଁ ନଥାଏ, ଅପବିତ୍ରତା ହିଁ ନଥାଏ। ବର୍ତ୍ତମାନ ଏଇ ଅପବିତ୍ର ଦୁନିଆରେ ବ୍ରାହ୍ମଣମାନେ ବର୍ତ୍ତମାନ ପରମାତ୍ମାଙ୍କ ଜ୍ଞାନ ଗୁଣ ଶକ୍ତି ଦ୍ୱାରା ଅପବିତ୍ରତାକୁ ପବିତ୍ରତାରେ ପରିବର୍ତ୍ତନ କରୁଛନ୍ତି। ତେଣୁ ସେବା କରିବା କାରଣରୁ ବ୍ରାହ୍ମଣମାନେ ବର୍ତ୍ତମାନ ଦେବତା ଠାରୁ ମଧ୍ୟ ଉଚ୍ଚା ଅଟନ୍ତି।
କାମଧନ୍ଦା କରିବା ସମୟରେ ମଧ୍ୟ ଯେପରି ପ୍ରେମିକ ତାଙ୍କ ସମ୍ମୁଖରେ ଛିଡ଼ା ହୋଇଯାଉଛନ୍ତି, ଏହିଭଳି ଅନୁଭବ ହୋଇଥାଏ।
ଯେପରି ମୀରାଙ୍କ ସମ୍ମୁଖରେ କୃଷ୍ଣ ଛିଡ଼ା ହୋଇଯାଉଥିଲେ, ସେହିପରି ବର୍ତ୍ତମାନ ଏହି ପରମପିତା ପରମାତ୍ମା ହେଲେ ତୁମମାନଙ୍କର ପ୍ରେମିକ। ସବୁ ଆତ୍ମାମାନେ ତାଙ୍କର ପ୍ରେମିକା ହୋଇଛନ୍ତି। ସମସ୍ତେ ତାଙ୍କୁ ହିଁ ମନେ ପକାଉଛନ୍ତି।
ତେଣୁ ବାବା କହୁଛନ୍ତି ଆମକୁ କୌଣସି ଶାରୀରିକ ପ୍ୟାର, ଶାରୀରିକ ପ୍ରେମ କଥା ବାବା କହୁନାହାନ୍ତି। ଯେମିତି ବାବା ଉଦାହରଣ ଦେଲେ, ମୀରା ସବୁବେଳେ ଦେଖୁଥିଲେ କୃଷ୍ଣକୁ ଦେଖିପାରୁଥିଲେ। ଲୈଲା ମଜନୁ କଥା ବି ବାବା ଏକ୍ଜାମ୍ପଲ୍ ଦିଅନ୍ତି। ସେମାନଙ୍କ ଭିତରେ ଶାରୀରିକ ପ୍ରେମ ନଥିଲା, କିନ୍ତୁ ପରସ୍ପର ଦେଖିବାକୁ ଭଲ ପାଉଥିଲେ। ତେଣୁ ଆମେ ବର୍ତ୍ତମାନ ନିଜକୁ ଆତ୍ମିକ ସ୍ଥିତିର ଅଭ୍ୟାସ କରିବା, ଆତ୍ମାର ଚିନ୍ତନ କରିବା। ମୁଁ ଆତ୍ମା, ମୋର ଗୁଣ କ'ଣ, ମୋର ଧର୍ମ କ'ଣ, ମୁଁ ଆତ୍ମା ଦେଖିବାକୁ କିଭଳି, ମୁଁ ଆତ୍ମା ମୋ ଭ୍ରୁକୁଟି ମଝିରେ କେମିତି ରହିଛି, ତାକୁ ବାରମ୍ବାର ଦେଖିବି, ନିଜକୁ ସ୍ୱମାନରେ ସ୍ଥିତ କରିବି, ଯାହାଫଳରେ ନିଜକୁ ଦେଖିବା ସହିତ ପରମାତ୍ମାଙ୍କ ସହିତ ଅଟୋମେଟିକ୍ ଦେଖିବା ହେଇଯିବ। ଯଦି ମୁଁ ବାବା ବି କହନ୍ତି ନା, जो खुद को नहीं देखता है वो खुदा की मदद उनको नहीं मिलता है। ତେଣୁ ଖୁଦକୁ ଦେଖିବା, ଖୁଦ ମାନେ ନିଜକୁ ଦେଖିବା। ଯେତେ ନିଜକୁ ଦେଖିବା, ନିଜର ସ୍ୱମାନକୁ ଦେଖିପାରିବା, ନିଜର ମୂଲ୍ୟକୁ ଦେଖିପାରିବା, ନିଜର ଶକ୍ତିକୁ ଦେଖିପାରିବା, ସେତେବେଳେ ପରମାତ୍ମା ତ ଆତ୍ମା ପରମାତ୍ମାର ମିଳନ ମଧ୍ୟ ଆମେ ଅନୁଭବ କରିପାରିବା। ତେଣୁ ବାବା ଏକ୍ଜାମ୍ପଲ୍ ଦେଉଛନ୍ତି, ଏଥିପାଇଁ ଶରୀରର କୌଣସି ଆବଶ୍ୟକତା ନାହିଁ, କେବଳ ଶ୍ରେଷ୍ଠ ଚିନ୍ତନର ଆବଶ୍ୟକତା ରହିଛି।
ଭକ୍ତମାନେ ପ୍ରେମିକା ଏବଂ ଭଗବାନ ହେଲେ ପ୍ରେମିକ। ଏବେ ମିଳନ କିପରି ହେବ? ତେବେ ସମସ୍ତଙ୍କର ଯିଏ ପ୍ରେମିକ ସିଏ ହେଲେ ପରମାତ୍ମା, ଯିଏକି ଏବେ ଏଠାକୁ ଆସୁଛନ୍ତି। ଏବେ ବାବା ଏଠାକୁ ଆସିଛନ୍ତି ଏବଂ କହୁଛନ୍ତି ଯେ ତୁମେମାନେ ମୋ ସହିତ ମିଶିବାକୁ ଚାହୁଁଛ, ତେବେ ନିରନ୍ତର ଏକମାତ୍ର ମୋତେ ମନେ ପକାଅ, ମୋ ସହିତ ଯୋଗ ଲଗାଇ ମୋର ହିଁ ପ୍ରେମିକା ହୁଅ। ଏହି ରାବଣ ରାଜ୍ୟରେ କେବଳ ଦୁଃଖ ହିଁ ଦୁଃଖ ରହିଛି। ଏବେ ବିନାଶ ହେବାକୁ ଯାଉଛି। ମୁଁ ତୁମମାନଙ୍କୁ ଆସିଛି ପବିତ୍ର କରିବା ପାଇଁ।
ବାବାଜୀ କହୁଛନ୍ତି ସବୁ ଭକ୍ତ ଆତ୍ମାମାନଙ୍କର ପିତା ହେଉଛନ୍ତି ଭଗବାନ। ତେଣୁ ଭକ୍ତମାନେ ସମସ୍ତେ ହୁଅନ୍ତୁ ପ୍ରେମିକା ଆଉ ଭଗବାନ ହୁଅନ୍ତୁ ପ୍ରେମିକ। ତେଣୁ ବାବା କହୁଛନ୍ତି ଆମେ ଭକ୍ତିର ଫଳ ଜ୍ଞାନ ଏବେ ଆମକୁ ମିଳିଲା, ଆମେ ମଧ୍ୟ ଭକ୍ତି କରୁଥିଲେ, ତେଣୁ ଏବେ ତ ଜ୍ଞାନ ମିଳିଲା। ତେଣୁ ଜ୍ଞାନ କ'ଣ ନା ମୁଁ ଶରୀର ଠାରୁ ଭିନ୍ନ ଏକ ଆତ୍ମା। ତେଣୁ ଶରୀର ଠାରୁ ଆହୁରି ମୂଲ୍ୟବାନ ମୁଁ ଆତ୍ମା ଜ୍ୟୋତି, ଆଉ ଆତ୍ମା ଜ୍ୟୋତିର ପିତା ପରମ ଜ୍ୟୋତି ପରମାତ୍ମା। ଯେତେ ଆମେ ବାବାଙ୍କ ସହିତ ସେଇ ପରମ ଜ୍ୟୋତି ପରମାତ୍ମା ଶିବ ବାବାଙ୍କ ସହିତ ଆମେ ସମ୍ବନ୍ଧ ରଖିବା, ଆମକୁ ସୁଖ ହିଁ ସୁଖ ମିଳିବ। ଆଉ ଏଇ ଦୁନିଆରେ କୌଣସି ନା ଦେହଧାରୀ ପ୍ରତି ନା କୌଣସି ପଦାର୍ଥ ନା ବୈଭବ, ବସ୍ତୁ, ବ୍ୟକ୍ତି, ବୈଭବ, ଏସବୁଥିରୁ ଆମକୁ ବୈରାଗ୍ୟ ବୃତ୍ତି ଧାରଣ କରିବାକୁ ପଡ଼ିବ। ଯଦି ଏଥିରେ ଯେଉଁଠି ବି ମନ ଲଗେଇବି ତାହେଲେ ଇଏ ଦୁଃଖ ଧାମର ଜିନିଷ। ତେଣୁ ଦୁଃଖ ଧାମର କେଉଁଠି ବି ଯଦି ମନ ଲାଗିବ ତାହେଲେ ମୋତେ କ'ଣ ମିଳିବ? ଦୁଃଖ ହିଁ ମିଳିବ। ତେଣୁ ଏ ଦୁଃଖରୁ ନିଜକୁ ମୁକ୍ତି କରିବାର ଏକମାତ୍ର ଉପାୟ ପରମାତ୍ମାକୁ ୟାଦ କରିବା, ପରମାତ୍ମାଙ୍କ ସହିତ ଯୋଗ ଲଗେଇବା, ଏଇ ହେଉଛି ଆମର ପ୍ରକୃତ ପୁରୁଷାର୍ଥ।
ବାବା ପିଲାମାନଙ୍କୁ ଶ୍ରୀମତ ଦେଉଛନ୍ତି ଯେ ନିଜକୁ ଆତ୍ମା ନିଶ୍ଚୟ କର। ଆମେ ଏଠାକୁ ଅଭିନୟ କରିବାକୁ ଆସିଛୁ, ପୁଣି ବାବାଙ୍କ ପାଖକୁ ଯିବାକୁ ହେବ। ଏବେ ଶାରୀରିକ ତୀର୍ଥଯାତ୍ରା ସବୁ ବନ୍ଦ ହେବାକୁ ଯାଉଛି। ତୁମକୁ ଶାନ୍ତିଧାମ ଘରକୁ ଯିବାକୁ ହେବ। ଯେତେବେଳେ ଯାତ୍ରା କରିବାକୁ ଯାଇଥାନ୍ତି ସେତେବେଳେ ପବିତ୍ର ରହିଥାନ୍ତି, ପୁଣି ଘରକୁ ଆସି ପତିତ ହୋଇଯାଆନ୍ତି। ତାହା ହେଉଛି ଅଳ୍ପ କାଳ ପାଇଁ ଶାରୀରିକ ଯାତ୍ରା। ଏବେ ବାବା ତୁମକୁ ଆତ୍ମିକ ଯାତ୍ରା ଶିଖାଉଛନ୍ତି। ବାବା କହୁଛନ୍ତି, ମୋର ଶ୍ରୀମତରେ ଚାଲିଲେ ତୁମେମାନେ ଅଧା କଳ୍ପ ପର୍ଯ୍ୟନ୍ତ ଅପବିତ୍ର ହେବ ନାହିଁ।
ତେଣୁ ବାବାଜୀ ଯେଉଁ ରୁହାନି ଯାତ୍ରା ଆଉ ଜିସ୍ମାନି ଯାତ୍ରାର ଉଦାହରଣ ମଧ୍ୟ ଦେଇକି ବୁଝେଇଦେଲେ। ଯେମିତି ଆମେ ତୀର୍ଥଯାତ୍ରା କରୁଥିଲେ, ଯେତେବେଳେ ତୀର୍ଥ କରିବା ପାଇଁ ଯାଆନ୍ତି ସେଥିରେ ପବିତ୍ର ମନ ପବିତ୍ର ତନ କରିକି ଆମେ ଯାଆନ୍ତି। ଯାତ୍ରାରୁ ଫେରିଲେ ପୁଣି ଆମେ ଯେଉଁକୁ ସେଇ ହେଇଯାଆନ୍ତି। ତ ସେଇ ତୀର୍ଥଯାତ୍ରାରେ କିନ୍ତୁ ବାବା ଆମକୁ ଯେଉଁ ବର୍ତ୍ତମାନ ପ୍ରତ୍ୟେକ ଦିନ ତୀର୍ଥଯାତ୍ରା କରିବା ପାଇଁ କହୁଛନ୍ତି, ସବୁଠାରୁ ବଡ଼ ତୀର୍ଥ ହେଲା ଏମିତି ସ୍ଥୂଳରେ ସାକାର ଦୁନିଆରେ ମାଉଣ୍ଟ ଆବୁ ରାଜସ୍ଥାନ ମଧୁବନ, ଯେଉଁଠିକି ବାବା ନିଜେ ଅବତରିତ ହେଉଛନ୍ତି। ଆଉ ମଧ୍ୟ ତୀର୍ଥ ହେଉଛି ପରମଧାମ ତୀର୍ଥସ୍ଥାନ। ତେଣୁ ପ୍ରତ୍ୟେକ ସେଣ୍ଟରକୁ ମଧ୍ୟ ବାବା ତୀର୍ଥସ୍ଥାନ କହନ୍ତି, ଯେଉଁଠିକି ପରମାତ୍ମା ନିଜେ ଆସି ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି, ଭାଗ୍ୟ ବିଧାତା ରୂପେ, ପରମ ଶିକ୍ଷକ ରୂପେ ପାଠ ପଢ଼ୁଛନ୍ତି, ସଦ୍ଗୁରୁ ରୂପେ ସମସ୍ତଙ୍କୁ ଗାଇଡ଼ କରୁଛନ୍ତି, ପିତା ରୂପରେ ସବୁ ବଚ୍ଚାର ଦୁଃଖକୁ ମଧ୍ୟ ଦୂର କରୁଛନ୍ତି। ତେଣୁ ପ୍ରତ୍ୟେକ ସେଣ୍ଟର ମଧ୍ୟ ତୀର୍ଥସ୍ଥାନ। ତେଣୁ ବର୍ତ୍ତମାନ ଆମେ ପ୍ରତ୍ୟେକ ଦିନ ତୀର୍ଥଯାତ୍ରା କରୁଛନ୍ତି, ପରମଧାମକୁ ବି ଯାତ୍ରା କରୁଛନ୍ତି। ତେଣୁ ପବିତ୍ର ନହେଲେ ଆମେ ତୀର୍ଥଯାତ୍ରା କରିପାରିବା କି? ତେଣୁ ତୀର୍ଥଯାତ୍ରା କରିପାରିବା, କିନ୍ତୁ ମନ ବୁଦ୍ଧି ଲାଗିବ ନାହିଁ। ତେଣୁ ପ୍ରକୃତ ପବିତ୍ରତା ହେଉଛି ବ୍ୟର୍ଥରୁ ମୁକ୍ତ ହେବା, ପ୍ରକୃତ ପବିତ୍ରତା ହେଉଛି ସାଧାରଣତାରୁ ମୁକ୍ତ ହେବା, ପ୍ରକୃତ ପବିତ୍ରତା ହେଉଛି ଦେହ ସମ୍ବନ୍ଧୀୟ ଚିନ୍ତନରୁ ମୁକ୍ତ ହେବା। ତେଣୁ ଆମେ ମୁକ୍ତ ହେବା ଅର୍ଥାତ୍ ଆମେ ଆତ୍ମିକ ଚିନ୍ତନ କରିବା ସହିତ ବାବାଙ୍କର ପ୍ରତ୍ୟେକ ଦିନ ଯେଉଁ ମୁରଲୀ ଶୁଣୁଛନ୍ତି, ମୁରଲୀର ପଏଣ୍ଟର ଗହନ ଚିନ୍ତନକୁ ଚାଲିଯିବା, ତାହେଲେ ଆମେ ପ୍ରକୃତ ପବିତ୍ରତାର ଅନୁଭବ କରିପାରିବା।
ଯେପରି ଯୋଗ ବଳ ଦ୍ୱାରା ତୁମେ ବିଶ୍ୱର ମାଲିକ ହେଉଛ, ସେଠାରେ ପିଲାମାନେ କେବେ ଶୈତାନ କର୍ମ କରନ୍ତି ନାହିଁ, କାରଣ ସେଠାରେ ମାୟା ରାବଣ ନଥାଏ। ତେଣୁ ସେଠାରେ ପିଲାମାନେ ଭଲ କର୍ମ ହିଁ କରିଥାନ୍ତି, ଯେଉଁ କର୍ମ ଅକର୍ମ ହୋଇଯାଇଥାଏ। ଏଠାରେ ଅର୍ଥାତ୍ ଏହି ରାବଣ ରାଜ୍ୟରେ ତୁମର କର୍ମ ବିକର୍ମ ହୋଇଯାଉଛି। ତେବେ ଏହି ଖେଳ ଏହିପରି ହିଁ ତିଆରି ହୋଇଛି। ତୁମେ କୁମାର କୁମାରୀମାନେ ପରସ୍ପର ଭାଇ ଭଉଣୀ ଅଟ, ତେଣୁ ତୁମେମାନେ ଶିବ ବାବାଙ୍କର ନାତି ନାତୁଣୀ ହୋଇଗଲ।
ତେଣୁ ବାବା କହୁଛନ୍ତି ଆମେ ଏମିତି ସାବଧାନ ରହିବା ବର୍ତ୍ତମାନ, ଯେମିତିକି ଆଉ ବିକର୍ମ ନ କରିବା। ସବୁଠୁ ବଡ଼ ବିକର୍ମ ହେଉଛି ପତିତ ହେବା, ଅପବିତ୍ର ବନିବା। ତେଣୁ ବାବା ବତେଇଦେଲେ ତୁମେ ବ୍ରହ୍ମାଙ୍କ ସନ୍ତାନ, ବ୍ରହ୍ମା କୁମାର ବ୍ରହ୍ମା କୁମାରୀ, ତୁମେ ପରସ୍ପର ଭାଇ ଭଉଣୀ। ତେଣୁ ଭାଇ ଭଉଣୀ ଭିତରେ ପବିତ୍ର ସମ୍ବନ୍ଧ, ପବିତ୍ର ଦୃଷ୍ଟି, ପବିତ୍ର ବୃତ୍ତି ଇଏ ରହିବା ଉଚିତ।
ଯଦିଓ ତୁମେମାନେ ହିଁ ଦେବତା ହେଉଛ, କିନ୍ତୁ ବର୍ତ୍ତମାନ ସମୟରେ ତୁମେ ବ୍ରାହ୍ମଣ ହୋଇ ସେବା କରୁଛ, ତୁମେ ଦେବତା ରୂପରେ ସେବା କରିବ ନାହିଁ। ସେଠାରେ ତ ତୁମେ ରାଜ୍ୟ କରିବ। ତୁମର ସେବା ହେଉଛି ନର୍କବାସୀ ଭାରତକୁ ସ୍ୱର୍ଗବାସୀ କରିବା। ସେଥିପାଇଁ ବନ୍ଦେ ମାତରମ୍ ବୋଲି ଗାୟନ ରହିଛି। ତୁମେ ଶିବଶକ୍ତି ସେନା ଅଟ। ମମାଙ୍କୁ ସିଂହ ବାହିନୀ ରୂପରେ ଦେଖାଉଛନ୍ତି, କିନ୍ତୁ ବାସ୍ତବରେ ଏପରି ହୋଇନଥାଏ। ତୁମେମାନେ ସିଂହ ବାହିନୀ ଅଟ, କାରଣ ତୁମେମାନେ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରୁଛ, ଭାରତକୁ ସ୍ୱର୍ଗ କରୁଛ। ତେବେ ଏହା କେତେ ଉଚ୍ଚ ସେବା ହେଲା ନା?
ତେଣୁ ବାବା କହୁଛନ୍ତି ଆମେ ସମସ୍ତଙ୍କୁ ଯଦି ବିକାରରୁ ମୁକ୍ତ କରିପାରୁଛନ୍ତି, ମମାଙ୍କୁ ସେଥିପାଇଁ ବ୍ରହ୍ମା କୁମାର କୁମାରୀମାନଙ୍କର ଫ୍ରଣ୍ଟ ଲାଇନରେ ଯିଏକି ଲିଡର ଭାବରେ ଜଗଦମ୍ବା ସରସ୍ୱତୀ ଥିଲେ, ସେଥିପାଇଁ ସିଏ ସେଇଭଳି ସେବା କରିଥିଲେ। ତାଙ୍କ ସାଥିରେ ସେବା ସାଥୀମାନେ ବି ସେବା କରିଥିଲେ। ତାଙ୍କର ସେବାର ମୁଖ୍ୟ କ'ଣ ଥିଲା? ସମସ୍ତ ଇଏ ପ୍ରକୃତରେ ଆତ୍ମାର କଲ୍ୟାଣ କରିବାର ସେବା କରିବା ପାଇଁ ବାବା ଆସିଛନ୍ତି। ତେଣୁ ବାବାଙ୍କ ସହିତ, ପରମାତ୍ମା ସହିତ ଆମର ତ ଶାରୀରିକ ରିସ୍ତା ନୁହେଁ, ତେଣୁ ସିଏ ଆତ୍ମା ପରମାତ୍ମାର ମିଳନ। ସେଥିପାଇଁ ସମସ୍ତଙ୍କୁ କିଛି ନୂଆ ନୂଆ ଲାଗେ, ଆଉ କେହି କେହି ଧାରଣା କରିବା ପାଇଁ କଷ୍ଟ ବୋଲି ଭାବନ୍ତି। ପ୍ରକୃତରେ କିଛି କଷ୍ଟ ନୁହେଁ, ଆମେ ନିଜକୁ ଆତ୍ମା ଭାବିଲେ ବହୁତ ସହଜ। ସେଥିପାଇଁ ମମା ସାରା ବିଶ୍ୱର ଆତ୍ମାମାନଙ୍କର କିଭଳି କଲ୍ୟାଣ କରିଥିଲେ ନା, ସମସ୍ତ ସେ ନିଜେ ପାଞ୍ଚ ବିକାରରୁ ମୁକ୍ତ ହେଇ ସାରା ବିଶ୍ୱର ଆତ୍ମାମାନଙ୍କୁ ପାଞ୍ଚ ବିକାରରୁ ମୁକ୍ତ କରିଥିଲେ, ଏଇ କଣ୍ଟାରୁ ମୁକ୍ତ କରିଥିଲେ, ଯାହାଫଳରେ ତାଙ୍କୁ ଦୁର୍ଗତି ନାଶିନୀ, ସିଂହବାହିନୀ, ପାପ ବିନାଶିନୀ ବୋଲି କହିଥାନ୍ତି। ତେଣୁ ଆମେମାନେ ମଧ୍ୟ ବର୍ତ୍ତମାନ ଏଇ ବିକାର ରୂପକ କଣ୍ଟାରୁ ନିଜକୁ ମୁକ୍ତ କରିବା। ଆମେ ଜାଣିଲେ ବିକାର ଦ୍ୱାରା ହିଁ ମୋତେ ଦୁଃଖ ମିଳୁଛି, ତାହେଲେ ବିକାର ପ୍ରତି ଆଉ ଆକର୍ଷଣ ଆସିବ ନାହିଁ।
ଏଠାରେ ତ ବାବା କହୁଛନ୍ତି, ଯଦି ପବିତ୍ର ହେବ ତେବେ ମୋର ସନ୍ତାନ ବୋଲି କୁହାଯିବ। ପବିତ୍ରତା ବିନା ତ ରାଜତ୍ୱ ମିଳିବ ନାହିଁ। ତେଣୁ ବାବାଙ୍କ ସହିତ ନିଶ୍ଚିନ୍ତ ଯୋଗ ଲଗାଇବାକୁ ହେବ। କିନ୍ତୁ ଯିଏ ଯାହାକୁ ମାନୁଥିବେ, ଉଦାହରଣ ସ୍ୱରୂପ ଯଦି ଗୁରୁ ନାନକକୁ ମାନୁଥିବେ, ତେବେ ସିଏ ସେହି କୂଳକୁ ଯିବେ। ସ୍ୱର୍ଗରେ ସେଇମାନେ ଆସିବେ ଯେଉଁମାନେ ଏବେ ରାଜଯୋଗର ଶିକ୍ଷା ନେଇ ପବିତ୍ର ହେଉଛନ୍ତି। ଗୁରୁ ନାନକଙ୍କୁ ଦେବତା କୁହାଯିବ ନାହିଁ। ଦେବତାମାନେ ସତ୍ୟଯୁଗରେ ରହିଥାନ୍ତି, ସେଠାରେ ବହୁତ ସୁଖ ରହିଥାଏ। ଅନେକ ଧର୍ମାବଲମ୍ବୀଙ୍କୁ ସ୍ୱର୍ଗର ସୁଖ ବିଷୟରେ ଜଣା ହିଁ ନାହିଁ। କେବଳ ଭାରତବାସୀ ହିଁ ସ୍ୱର୍ଗରେ ଆସିବେ। ବାବା କହୁଛନ୍ତି, ଯଦି କମ୍ ଶିକ୍ଷା ଗ୍ରହଣ କରିବେ, ତେବେ ସାଧାରଣ ପ୍ରଜାରେ ଆସିଯିବେ। ଯେଉଁମାନେ ବାବାଙ୍କର ହେବେ, ସେମାନେ ବିଜୟ ମାଳାରେ ଆସିବେ। ଏବେ ତ ଆତ୍ମିକ ପ୍ରେମିକ ପ୍ରେମିକା ହେବାକୁ ପଡ଼ିବ। ସତ୍ୟଯୁଗ ଏବଂ କଳିଯୁଗରେ ଶାରୀରିକ ପ୍ରେମିକ ପ୍ରେମିକା ହେବେ। ଏବେ ସଙ୍ଗମ ଯୁଗରେ ଏକମାତ୍ର ପ୍ରେମିକର ଆତ୍ମିକ ପ୍ରେମିକ ହେବାକୁ ପଡ଼ିବ।
ତେଣୁ ବାବା କହୁଛନ୍ତି, ଆମେ ବର୍ତ୍ତମାନ ସଙ୍ଗମ ଯୁଗରେ ଯାହା ପ୍ରାକ୍ଟିକାଲ କରିବା ତାହା ହିଁ ପ୍ରାପ୍ତି ହେବ, ଯେଉଁଟାକି କେବଳ ସଙ୍ଗମ ଯୁଗ ପାଇଁ ନୁହେଁ, ସାରା ସୃଷ୍ଟି ପାଇଁ। ଆମେ କରିବା ଯାହା ପାଇବା ତାହା। ଯେମିତି ବାବା ଏକ୍ଜାମ୍ପଲ୍ ଦେଲେ ଯେ ଯେଉଁମାନେ ରାଜଯୋଗର ଅଭ୍ୟାସ କରିବେ, ରାଜଯୋଗର ଅଭ୍ୟାସ ମାନେ କାହାର ମିଳନ କାହା ସହିତ? ଆତ୍ମାର ମିଳନ ପରମ ପିତା ପରମାତ୍ମାଙ୍କ ସହିତ। ଏଠି କୌଣସି ଗୁରୁ ଗୋସାଇଙ୍କର ଆଧାର ନେବା ଦରକାର ନାହିଁ, କୌଣସି ଶାରୀରିକ ଆଧାର ନେବାର ଆବଶ୍ୟକତା ନାହିଁ। ଏଭଳିକି ଆମେ ବ୍ରହ୍ମା ବାବାଙ୍କୁ ମଧ୍ୟ ୟାଦ କରିବାର ଜରୁରତ ନାହିଁ। କେବଳ ଅଶରୀରୀ ହେଇ ବିନ୍ଦୁ ହେଇ ବିନ୍ଦୁ ଜ୍ୟୋତି ପରମ ଜ୍ୟୋତି ବିନ୍ଦୁ ପରମାତ୍ମାକୁ ମନେ ପକାଇବାର ଅଛି। ୟାକୁ ହିଁ ରାଜଯୋଗ କୁହାଯାଉଛି। ଏଇ ରାଜଯୋଗ କରିବା ଦ୍ୱାରା ରାଜତ୍ୱର ପ୍ରାପ୍ତି ହେଉଛି। ତେଣୁ ଆମେ ଯେଉଁମାନେ ଆମେ ଯାହା କରିବା, ତେଣୁ ଯଦି ଗୁରୁ ନାନକଙ୍କୁ ଭଲ ପାଇବା ତାହେଲେ ଶିଖ ଧର୍ମକୁ ସେଇ କୂଳରେ ଆମେ ଜନ୍ମ ନେବା। ତେଣୁ ଆମେ କରିବା ଯାହା ପାଇବା ତାହା। ତେଣୁ ଆମ ବୁଦ୍ଧିରେ କ'ଣ ରହିବା ଦରକାର? ଗୋଟିଏ ଆଖିରେ ଶାନ୍ତିଧାମ, ଆମେ ଯେଉଁ ଘରୁ ଆତ୍ମାମାନେ ଆସି ରଙ୍ଗମଞ୍ଚରେ ଅଭିନୟ କରୁଛନ୍ତି ସେ ଘରକୁ ମନେ ପକାଇବା ଦରକାର, ଆଉ ଘରକୁ ଯିବା ପାଇଁ ଅଭ୍ୟାସ କରିବା ଦରକାର ପ୍ରତ୍ୟେକ ଦିନ। ଆଉ ଆମେ ପୁଣି କେଉଁ ଦୁନିଆକୁ ଆସିବା? ନୂଆ ଦୁନିଆ, ନୂଆ ରାଜଧାନୀ ସତ୍ୟଯୁଗ ଦୁନିଆକୁ ଆସିବା। ତେଣୁ ସତ୍ୟଯୁଗ ଦୁନିଆକୁ ମନେ ପକାଇଲେ ହିଁ ଆମେ ସତ୍ୟଯୁଗ ଦୁନିଆର ଦେବୀ ଦେବତାର ଗୁଣ କର୍ମ ଆମେ ନିଜ ଭିତରେ ଧାରଣ କରିପାରିବା।
କୃଷ୍ଣକୁ ଶ୍ୟାମ ସୁନ୍ଦର ବୋଲି କହିଥାନ୍ତି, କାରଣ ତାଙ୍କର ଆତ୍ମା ଏବେ କଳା ହୋଇଯାଇଛି, ପୁଣି ଜ୍ଞାନ ଚିତା ଉପରେ ବସି ଗୋରା ହୋଇଯିବ। 21 ଜନ୍ମ ପାଇଁ ସୁନ୍ଦର ହୋଇଯିବ, ପୁଣି ଶ୍ୟାମଳ ହେବ। ଏହା ଶ୍ୟାମ ଏବଂ ସୁନ୍ଦରର ଖେଳ ତିଆରି ହୋଇଛି। ଶ୍ୟାମରୁ ସୁନ୍ଦର ହେବା ପାଇଁ ଗୋଟିଏ ସେକେଣ୍ଡ ଏବଂ ସୁନ୍ଦରରୁ ଶ୍ୟାମଳ ହେବା ପାଇଁ ଅଧାକଳ୍ପ ଲାଗିଯାଉଛି। ଅଧାକଳ୍ପ ଶ୍ୟାମଳ, ଅଧାକଳ୍ପ ସୁନ୍ଦର।
ତେଣୁ ଶ୍ୟାମ ସୁନ୍ଦର, ସେଥିପାଇଁ ଆମେ ଶ୍ରୀକୃଷ୍ଣଙ୍କୁ କହିଥାନ୍ତି ସୁନ୍ଦର ଅର୍ଥାତ୍ ପବିତ୍ରତା। ତେଣୁ ସତ୍ୟଯୁଗ ତ୍ରେତା ଯୁଗରେ ସମ୍ପୂର୍ଣ୍ଣ ପବିତ୍ରତା କାରଣରୁ ସୁନ୍ଦର ବୋଲି କୁହାଯାଉଛି। ଶ୍ୟାମ ଅର୍ଥାତ୍ ପତିତ କଳା। ତେଣୁ ଦ୍ୱାପର ଯୁଗ କଳିଯୁଗରେ ଦେହ ଭାନର ବଶୀଭୂତ ହେଇ କଳା ହେଇଯାଇଥାନ୍ତି ସେଇ ଆତ୍ମା ଯିଏ ଶ୍ରୀକୃଷ୍ଣ ଥିଲେ, ଯିଏ ନମ୍ବର 1 ପବିତ୍ର ଦେବତା ଥିଲେ, ସିଏ ସାଧାରଣ ହେଇଗଲେ, ଯିଏକି ସାଧାରଣ ଦାଦା ଲେଖରାଜ ହେଇଗଲେ, ତେଣୁ ଶ୍ୟାମ ହେଇଗଲେ। ତାପରେ ପରମାତ୍ମାଙ୍କର ପରିଚୟ ପାଇଲା ପରେ ଦାଦା ଲେଖରାଜ ତପସ୍ୟା କଲେ, ପୁଣି ଆତ୍ମିକ ସ୍ଥିତିର ଅଭ୍ୟାସ କଲେ, ପୁଣି ତପସ୍ୟା କରି କରି ସେ ଆତ୍ମା ସତ ପ୍ରଧାନ ଯେତେବେଳେ ହେଲେ, ସେତେବେଳେ ପୁଣି ସୁନ୍ଦର କୃଷ୍ଣ ରୂପରେ ପୁଣି ଜନ୍ମ ନେଇଥିଲେ।
ଆଜିର ବରଦାନ ଅଛି କମ୍ବାଇଣ୍ଡ ଅର୍ଥାତ୍ ଯୁଗଳ ସ୍ୱରୂପର ସ୍ମୃତି ଦ୍ୱାରା କମ୍ବାଇଣ୍ଡ ସେବା କରୁଥିବା ସଫଳତା ମୂରତ ହୁଅ। ଯେପରି ଶରୀର ଏବଂ ଆତ୍ମା କମ୍ବାଇଣ୍ଡ ଅଟେ, ଭବିଷ୍ୟତର ବିଷ୍ଣୁ ସ୍ୱରୂପ ମଧ୍ୟ କମ୍ବାଇଣ୍ଡ ଅଟେ, ସେହିପରି ବାବା ଏବଂ ଆମେ ଆତ୍ମାମାନେ ମଧ୍ୟ କମ୍ବାଇଣ୍ଡ ଅଟୁ। ସେହିପରି ସ୍ୱରୂପର ସ୍ମୃତିରେ ରହି ସ୍ୱସେବା ଏବଂ ସର୍ବ ଆତ୍ମାଙ୍କର ସେବା ଏକା ସାଥିରେ କରିବା ଦ୍ୱାରା ସହଜରେ ସଫଳତା ମୂରତ ହୋଇଯିବ। ତେଣୁ ଏଭଳି କେବେ ବି କୁହ ନାହିଁ ଯେ ଆମେ ସେବାରେ ବହୁତ ବ୍ୟସ୍ତ ଥିଲୁ, ତେଣୁ ସ୍ୱସ୍ଥିତିର ଚାର୍ଟ ଢିଲା ହୋଇଗଲା। ତେବେ ସେବାରେ ବୃଦ୍ଧି ହେବାର ଆଧାର ହେଲା ସ୍ୱସେବା ଏବଂ ସମସ୍ତଙ୍କର ସେବା ଏକାଠି ହେଉଥିବ।
ତେଣୁ ବାବାଜୀ ସଫଳତା ମୂରତ ହେବା ପାଇଁ ଆଜି କମ୍ବାଇଣ୍ଡ ସ୍ୱରୂପର ସ୍ମୃତି ଦେଇଛନ୍ତି। ତେଣୁ ଆମେ କମ୍ବାଇଣ୍ଡ ସ୍ୱରୂପର ଏକ୍ଜାମ୍ପଲ୍ ବାବା କ'ଣ ଦେଲେ? ପୁଣି ପ୍ରଥମ ଏକ୍ଜାମ୍ପଲ୍ ଦେଲେ ଶରୀର ଆଉ ଆତ୍ମାର କମ୍ବାଇଣ୍ଡ। କାରଣ ଶରୀର ଭିତରେ ଆତ୍ମା ରହିଛି ବୋଲି ଆମେ ଶରୀର ଦ୍ୱାରା କିଛି ସେବା କରିପାରୁଛନ୍ତି, ଆମେ କିଛି ବି କାର୍ଯ୍ୟ କରିପାରୁଛନ୍ତି। ପୁଣି ବାବା ଏକ୍ଜାମ୍ପଲ୍ ଦେଲେ ଲକ୍ଷ୍ମୀ ନାରାୟଣଙ୍କର କମ୍ବାଇଣ୍ଡ ମୂର୍ତ୍ତି, ଯେଉଁଟାକି ବିଷ୍ଣୁ ଚତୁର୍ଭୁଜ ମୂର୍ତ୍ତି, ଇଏ ମଧ୍ୟ କମ୍ବାଇଣ୍ଡ ସ୍ୱରୂପ। ତ ସେଇଭଳି ଆମେ ଆତ୍ମା ପରମାତ୍ମାଙ୍କର କମ୍ବାଇଣ୍ଡ ସ୍ୱରୂପରେ ରହି, ଆମେ ବାବାଙ୍କର କମ୍ବାଇଣ୍ଡ ସ୍ୱରୂପ ରହି, ଅର୍ଥାତ୍ ଆମେ ସବୁବେଳେ ଅଭ୍ୟାସ କରିବା ଏଇ ସମାନରେ ମୁଁ ବାବାଙ୍କର ମସ୍ତକର ମଣି ଅଟେ। ଯଦି ବାବାଙ୍କର ମସ୍ତକର ମଣି ଅଟେ, ତାହେଲେ ମୁଁ ବାବାଙ୍କ ସହିତ କମ୍ବାଇନ୍ ହେଇକିରି ବାବାଙ୍କ ଭଳି ରହି, ସ୍ଥିତିରେ ରହି ମୁଁ ପ୍ରତ୍ୟେକ କାର୍ଯ୍ୟ କରିବି, ପ୍ରତ୍ୟେକ ସେବା କାର୍ଯ୍ୟ କରିବି, ଯାହାଫଳରେ ସେବାରେ ମଧ୍ୟ ସଫଳତା ମିଳିବ, ନିଜର ସ୍ଥିତି ମଧ୍ୟ ଉଚ୍ଚା ହେଇପାରିବ। ଆମେ କ'ଣ କରୁଛନ୍ତି? ବାବାଙ୍କ ସହିତ କମ୍ବାଇନ୍ ନ ହୋଇ କେବଳ ଆତ୍ମିକ ବଳ ଦ୍ୱାରା କାର୍ଯ୍ୟ କରୁଛନ୍ତି। ବେଳେବେଳେ ଆତ୍ମିକ ବଳରେ ବି କରୁନାହାନ୍ତି, କେବଳ ଶାରୀରିକ ବଳକୁ ଲଗେଇକିରି ବି କରୁଛନ୍ତି। ଆତ୍ମାର ସ୍ମୃତି ବି ହଜିଯାଉଛି। ଯଦି ଆତ୍ମାର ସ୍ମୃତି ରହନ୍ତା, ତାହେଲେ ପରମାତ୍ମା ସ୍ମୃତି ତ ରହନ୍ତା। ତେଣୁ ଆମେ ଏତେ ସେବାରେ ବିଜି ରହୁଛନ୍ତି, କହୁଛନ୍ତି ନିଜର ସ୍ଥିତିକୁ ଠିକ୍ କରିବା ପାଇଁ ଆମ ପାଖରେ ଟାଇମ୍ ନାହିଁ, ନିଜ ସ୍ଥିତିକୁ ବନେଇବାରେ ଢିଲା ହେଇଯାଉଛନ୍ତି। ତେଣୁ ଇଏ ରଙ୍ଗ ମେଥଡ଼ ପ୍ରକୃତରେ। ତେଣୁ ଆମେ କ'ଣ କରିବା ନା, ଆମେ ଆତ୍ମା ପରମାତ୍ମାର କମ୍ବାଇଣ୍ଡ ସ୍ମୃତିରେ ରହିବା। ଆଉ ଶରୀର ଦ୍ୱାରା ବି ଯେତେବେଳେ କାର୍ଯ୍ୟ କରିବା, ମୁଁ ଆତ୍ମା ଏ ଶରୀର ଦ୍ୱାରା କର୍ମ ଇନ୍ଦ୍ରିୟ ଦ୍ୱାରା କାର୍ଯ୍ୟ କରୁଛି। ଯେତେବେଳେ ମୁଁ ଆତ୍ମା କରୁଛି, ତାହେଲେ ମୁଁ ଆତ୍ମା ପରମାତ୍ମାଙ୍କ ସନ୍ତାନ, ଏଇଭଳି ସ୍ମୃତିରେ ରହିବା ଦ୍ୱାରା ହିଁ ଆମେ ସଫଳତାକୁ ପ୍ରାପ୍ତ କରିପାରିବା।
ଆଜିର ସ୍ଲୋଗାନ ଅଛି, ବିନାଶୀ ଇଚ୍ଛା ଗୁଡ଼ିକର ଅବିଦ୍ୟା ହେବା ହିଁ ମହାନ ସମ୍ପତ୍ତିବାନ ହେବା।
ତେଣୁ ଏଇ ଦୁନିଆର ଇଚ୍ଛା, ଦେହ, ଦେହ ସମ୍ବନ୍ଧ, ବସ୍ତୁ, ବ୍ୟକ୍ତି, ବୈଭବ, ଏଇ ଦୁନିଆର ଯାହା ବି ଆମେ ଇଚ୍ଛା କରିବା, ଏ ଇଚ୍ଛାରେ ଯେଉଁ ପ୍ରାପ୍ତି କରି ଯେଉଁ ଖୁସି ପାଉଛନ୍ତି, ସେ ଖୁସି ଉପରେ ଆମେ ଡିପେଣ୍ଡେଣ୍ଟ ହେଇକି ଆମେ ସବୁକିଛି ହରେଇ ଦେଉଛନ୍ତି। ତେଣୁ ଆମେ ତାକୁ ଇଚ୍ଛା କରିବାନି, ସେ ବିନାଶୀ ଇଚ୍ଛାକୁ ଯଦି ଇଚ୍ଛା କରିବାନି, ଆମେ ବେହଦର ପ୍ରାପ୍ତି, ପରମାତ୍ମା ପ୍ରାପ୍ତିର ଅନୁଭବ କରିପାରିବା।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛୁ।
ଆସିବ କାଲି ପୁଣ୍ୟ ସକାଳ, ଆସିବ କାଲି ପୁଣ୍ୟ ସକାଳ, ସୁନାର ଗଢ଼ାଏ ସଂସାର। ଆସିବ କାଲି ପୁଣ୍ୟ ସକାଳ, ସୁନାର ଗଢ଼ାଏ ସଂସାର। ଉଇଁବ ଉଇଁବ ସୁଖର ସୁରୁଜ, ଉଇଁବ ଉଇଁବ ସୁଖର ସୁରୁଜ, ଲିଭିଯିବ ମାୟା ଅନ୍ଧାର। ଆସିବ କାଲି ପୁଣ୍ୟ ସକାଳ, ସୁନାର ଗଢ଼ାଏ ସଂସାର। ଦିବ୍ୟ ଜ୍ଞାନର ପ୍ରକାଶେ ସାରା ବିଶ୍ୱ ବଦଳିବ, ଝଡ଼ ତୋଫାନ ଦୂର ହେବ, ଦୁଃଖର ବନ୍ଧନ ତୁଟିବ। ଦିବ୍ୟ ଜ୍ଞାନର ପ୍ରକାଶେ ସାରା ବିଶ୍ୱ ବଦଳିବ, ଝଡ଼ ତୋଫାନ ଦୂର ହେବ, ଦୁଃଖର ବନ୍ଧନ ତୁଟିବ। ରାଜଯୋଗର ଏହି ମାର୍ଗ, ରାଜଯୋଗର ଏହି ମାର୍ଗ, କରିବ ସ୍ୱପ୍ନ ସାକାର।